କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ୩ୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 42। ଇନ୍ଦ୍ରିୟାଣି ପରାଣାହ୍ୟୁ ଇନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧି ହେତୁ ପରତଃ ସହ। ଇନ୍ଦ୍ରିୟାଣି ପରାଣାହ୍ୟୁ ଇନ୍ଦ୍ରିୟେଭ୍ୟୋ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରତସ୍ତୁ ସହ। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର, ମନ ଇନ୍ଦ୍ରିୟ ମାନଙ୍କ ଠାରୁ ଉନ୍ନତତର ଅଟେ। ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଏବଂ ସେ ଅର୍ଥାତ୍ ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ଇନ୍ଦ୍ରିୟ ଗୁଡ଼ିକ କାମର କର୍ମ ନିମିତ୍ତ ମାଧ୍ୟମ ଅଟନ୍ତି। ଶରୀର ମଧ୍ୟରେ କାମ ରହିଛି, କିନ୍ତୁ ଏହା ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ବା ଇନ୍ଦ୍ରିୟ ମାନଙ୍କର ମାଧ୍ୟମରେ ପ୍ରକାଶିତ ହୋଇଥାଏ। ତେଣୁ ଇନ୍ଦ୍ରିୟ ଗୁଡ଼ିକ ଶରୀର ଅପେକ୍ଷା ଉନ୍ନତତର ଅଟନ୍ତି। ଯେତେବେଳେ ଉନ୍ନତ ଚେତନା ବା କୃଷ୍ଣ ଚେତନା ଥାଏ, ସେତେବେଳେ ମାଧ୍ୟମ ଗୁଡ଼ିକୁ ବ୍ୟବହୃତ କରିହୁଏ ନାହିଁ। କୃଷ୍ଣ ଚେତନାରେ ଆତ୍ମା ପରମ ପୁରୁଷ ଭଗବାନଙ୍କ ସହ ପ୍ରତ୍ୟକ୍ଷ ସଂଯୋଗ ସ୍ଥାପନ କରେ। ତେଣୁ ଏଠାରେ ବର୍ଣ୍ଣିତ ଶାରୀରିକ କ୍ରିୟା ପରିଣାମତଃ ପରମାତ୍ମାଙ୍କ ଠାରେ ଶେଷ ହୁଏ। ଶାରୀରିକ କ୍ରିୟା କହିଲେ ଇନ୍ଦ୍ରିୟ ମାନଙ୍କର କ୍ରିୟାକୁ ବୁଝାଏ। ଇନ୍ଦ୍ରିୟ ନିରୋଧ କହିଲେ ଶାରୀରିକ କ୍ରିୟାକୁ ବନ୍ଦ କରିବା କଥା ବୁଝାଏ। ଯେହେତୁ ମନ ସର୍ବଦା ସକ୍ରିୟ, ତେଣୁ ଶରୀର ନିଷ୍କ୍ରିୟ ହେଲେ ସୁଦ୍ଧା ବା ଶରୀର ବିଶ୍ରାମ କରୁଥିଲେ ସୁଦ୍ଧା ଏ ମନ କାମ କରୁଥାଏ। ଯେପରି ଶୟନ ଅବସ୍ଥାରେ ସ୍ୱପ୍ନରେ ମଧ୍ୟ ମନ କାମ କରିଥାଏ। କିନ୍ତୁ ମନ ଉପରେ ବୁଦ୍ଧିର ସ୍ଥିରତା କଥା ଅଛି। ବୁଦ୍ଧି ଉପରେ ସ୍ୱୟଂ ଆତ୍ମା ଅଛନ୍ତି। ତେଣୁ ଯଦି ଆତ୍ମା ପ୍ରତ୍ୟକ୍ଷ ଭାବରେ ପରମାତ୍ମାଙ୍କ ସହିତ ସଂଯୁକ୍ତ ହୁଏ, ତାହେଲେ ଅନ୍ୟ ସମସ୍ତ ଅଧୀନସ୍ଥ କର୍ମଚାରୀ ଅର୍ଥାତ୍ ବୁଦ୍ଧି, ମନ, ଇନ୍ଦ୍ରିୟ ଗୁଡ଼ିକ ଏମାନେ ସ୍ୱତଃ ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଯିବେ। କଠ ଉପନିଷଦରେ କୁହାଯାଇଛି, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଇନ୍ଦ୍ରିୟ ମାନଙ୍କ ଅପେକ୍ଷା ଅଧିକ ଉନ୍ନତତର ଅଟେ। ତେଣୁ ଯଦି ମନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସେବାରେ ବରାବର ନିଯୁକ୍ତ ହୋଇଯାଏ, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ଅନ୍ୟ କର୍ମରେ ନିଯୁକ୍ତ ହେବାର ଆଉ ଅବକାଶ ରହେ ନାହିଁ। ଏହି ମାନସିକ କ୍ରିୟା କଥା ଆଗରୁ ମଧ୍ୟ କୁହାଯାଇଛି। ଯଦି ମନ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଯାଏ, ତାହେଲେ ନିଚତର କର୍ମରେ ନିଯୁକ୍ତ ହେବାର ଅବକାଶ ଆଉ ରହିବ ନାହିଁ। କଠ ଉପନିଷଦରେ ମହାନ ଆତ୍ମାକୁ ମହାନ ବୋଲି କୁହାଯାଇଛି। ତେଣୁ ଆତ୍ମା ସମସ୍ତଙ୍କ ଉପରେ, ଅର୍ଥାତ୍ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ, ଇନ୍ଦ୍ରିୟ, ମନ, ବୁଦ୍ଧି ସମସ୍ତଙ୍କ ଉପରେ। ତେଣୁ ଆତ୍ମାର ଉପସ୍ଥିତିକୁ ଭଲ ଭାବରେ ବୁଝିଗଲେ ସମସ୍ୟାର ସମାଧାନ ହୋଇଯାଏ। ବୁଦ୍ଧି ସାହାଯ୍ୟରେ ବ୍ୟକ୍ତି ଆତ୍ମାର ସ୍ୱରୂପ ସ୍ଥିତି କଥାଟାକୁ ବୁଝିବା ଉଚିତ। ତତ୍ପରେ ମନକୁ ସର୍ବଦା କୃଷ୍ଣ ଚେତନାରେ ନିଯୁକ୍ତ ରଖିବା ଉଚିତ। ତାହେଲେ ସମସ୍ତ ସମସ୍ୟାର ସମାଧାନ ହୋଇଯାଏ। ଏକ ନୂତନ ବ୍ରହ୍ମଚାରୀ ସାଧାରଣତଃ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରେଇ ନେବାକୁ ଉପଦେଶ ଦିଆଯାଏ। ବୁଦ୍ଧି ସାହାଯ୍ୟରେ ମନକୁ ବଳିଷ୍ଠ କରିବା ଉଚିତ। ଯଦି ବୁଦ୍ଧି ସାହାଯ୍ୟରେ ପରମ ପୁରୁଷ ଭଗବାନଙ୍କ ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରି ମନକୁ କୃଷ୍ଣ ଚେତନା ନିଯୁକ୍ତ କରାଯାଏ, ତାହେଲେ ମନ ସ୍ୱତଃ ବଳିଷ୍ଠ ହୋଇଯାଏ। ଯଦିଓ ଇନ୍ଦ୍ରିୟ ଗୁଡ଼ିକ ସର୍ପମାନଙ୍କ ପରି ଖୁବ ବଳିଷ୍ଠ ହୋଇଥାନ୍ତି, ତଥାପି ବିଷଦାନ୍ତ ଭଙ୍ଗା ହୋଇଥିବା ସର୍ପମାନଙ୍କର ଭଳି ସେଗୁଡ଼ିକ ଆଉ କିଛି କ୍ଷତି କରିପାରନ୍ତି ନାହିଁ। ଯଦିଓ ଆତ୍ମା, ବୁଦ୍ଧି, ମନ ଓ ଇନ୍ଦ୍ରିୟ ମାନଙ୍କର ପ୍ରଭୁ ଅଟନ୍ତି, ତଥାପି ଯଦି ଏହା କୃଷ୍ଣଙ୍କ ସହିତ ସଂଯୋଗ ସ୍ଥାପନ କରି କୃଷ୍ଣ ଚେତନାରେ ବଳିଷ୍ଠ ନ ହୁଏ, ତାହେଲେ ତାହା ବିଚଳିତ ମନ ଯୋଗୁଁ ଏହି ଆତ୍ମାର ପତନ ହେବାର ବହୁତ ସମ୍ଭାବନା ଅଛି। ହରେ କୃଷ୍ଣ।